ଆଜିର କାହାଣୀ ହେଉଛି ରାଜୁ ଆଉ ତା ବାପା ମଧ୍ୟରେ ହୋଇଥିବା ଗୋଟିଏ ଛୋଟ ଘଟଣାକୁ ନେଇ। ରାତିର ସମୟ, ରାଜୁର ବାପା ଅଫିସରୁ ଫେରି ଅଫିସର କିଛି ବଳକା କାମ କରୁଥାନ୍ତି ଆଉ ଘଣ୍ଟାରେ 10ଟା ବାଜୁଥାଏ। ରାଜୁ ଅତି ଧୀରେ ଧୀରେ ସିଡ଼ିରୁ ଓହ୍ଲାଇ ଆସିଲା ଆଉ ଡରି ଡରି ଅତି କ୍ଷୀଣ ସ୍ୱରରେ କହିଲା କି, ବାପା, ତମକୁ ଗୋଟିଏ ପ୍ରଶ୍ନ ପଚାରିବାର ଥିଲା। କାମର ବ୍ୟସ୍ତତା ମଧ୍ୟରେ ଲାପଟପ୍ ସ୍କ୍ରିନ୍କୁ ଦେଖି ବାପା ପଚାରିଲେ କି, ପଚାର, କ'ଣ ପଚାରିବୁ? ରାଜୁ ବଡ଼ କଷ୍ଟରେ ବଳକା ସାହସ ସଞ୍ଚି ଥରିଲା କଣ୍ଠରେ ପଚାରିଲା କି, ବାପା, ତମକୁ ଅଫିସ କାମ କରିବା ପାଇଁ ପ୍ରତି ଘଣ୍ଟାକୁ କେତେ ଟଙ୍କା ମିଳେ? ରାଜୁର ବାପାଙ୍କୁ ଏ ପ୍ରଶ୍ନଟି ଟିକେ ବିଚଳିତ କଲା। ଅନିଚ୍ଛା ସତ୍ତ୍ୱେ ରାଜୁକୁ ସେଠାରୁ ଜଲ୍ଦି ପଠାଇବା ଉଦ୍ଦେଶ୍ୟରେ ସେ କହିଲେ, 500 ଟଙ୍କା ମିଳେ, ଏବେ ତୁ ଯା ଶୋଇପଡ଼ିବୁ। କିଛି ସମୟର ନୀରବତା ପରେ ରାଜୁ କହିଲା କି, ବାପା, ମୋତେ 300 ଟଙ୍କା ଦରକାର। ଏବେ ରାଜୁର ବାପା ବିରକ୍ତ ହୋଇ ଲାପଟପ୍ଟିକୁ ବନ୍ଦ କରିଦେଲେ ଆଉ ରାଗିକରି ରାଜୁକୁ ଚାହିଁ କହିଲେ, ତୁ ଏଥିପାଇଁ ଏ ପ୍ରଶ୍ନ ପଚାରୁଥିଲୁ? ମୁଁ ବହୁତ କଷ୍ଟରେ ଏ ଟଙ୍କା ରୋଜଗାର କରୁଛି ଆଉ ତୁ ଏବେ ଏ ଟଙ୍କା ନେଇ ସେସବୁ ଅଦରକାରୀ ଖେଳଣା କିଣିବା ବନ୍ଦ କର। ଏବେ ଜଲ୍ଦି ନିଜ ରୁମ୍କୁ ଶୋଇବା ପାଇଁ ଯା। ରାଜୁ ମୁଣ୍ଡ ତଳକୁ କରି ମନ ଦୁଃଖରେ ନିଜ ରୁମ୍କୁ ଚାଲିଗଲା। ରାଜୁର ବାପା ଏସବୁ ଭାବି ମନେ ମନେ ବହୁତ ରାଗୁଥାନ୍ତି। ରାଗ ଶାନ୍ତ ହେଲା ପରେ ସେ ଭାବିଲେ, ହୁଏତ ରାଜୁକୁ ସତରେ କିଛି ଆବଶ୍ୟକୀୟ ଜିନିଷ କିଣିବାରେ ଥିବ। ଏହା ଭାବି ସେ ହାତରେ 300 ଟଙ୍କା ଧରି ରାଜୁର ରୁମ୍କୁ ଚାଲିଗଲେ ଆଉ ରାଜୁର ମୁଣ୍ଡକୁ ଆଉଁସି ଅତି ସ୍ନେହରେ କହିଲେ, ଆରେ ରାଜୁ, ଶୋଇଗଲୁ କି? ରାଜୁ ନିଜ ଛଳ ଛଳ ଆଖିରେ କହିଲା, ନା ବାପା। ତା ବାପା କହିଲେ, ଆରେ ଆଜି ଅଫିସରେ ବହୁତ କାମ ଥିଲା ଆଉ ସେସବୁ ଟେନସନରେ ମୁଁ ଅଯଥାଟାରେ ତୋ ଉପରେ ରାଗିଗଲି। ଏଇ ନେ ତୋ 300 ଟଙ୍କା। ରାଜୁ ଖୁସିରେ ତା ବାପାକୁ କୁଣ୍ଢାଇ ପକାଇଲା ଆଉ ତାପରେ ତା ତକିଆ ତଳେ ସଞ୍ଚୟ କରୁଥିବା ଟଙ୍କାକୁ କାଢ଼ି ଗଣିବାକୁ ଲାଗିଲା। ରାଜୁର ବାପା ଏହା ଦେଖି କହିଲେ, ଯଦି ତୋ ପାଖରେ ଆଗରୁ ଏତେ ଟଙ୍କା ଅଛି, ତେବେ ତୋତେ ଆଉ ଟଙ୍କା କ'ଣ ପାଇଁ ଦରକାର ଥିଲା? ରାଜୁ କହିଲା, ଏତିକି ଟଙ୍କା ଯଥେଷ୍ଟ ନଥିଲା, ହେଲେ ଏବେ ମୋତେ ଯେତିକି ଆବଶ୍ୟକ ଥିଲା ମିଳିଗଲା। ରାଜୁ କହିଲା, ବାପା, ଏବେ ମୋ ପାଖରେ ପୁରା 500 ଟଙ୍କା ହୋଇଗଲା। ଏଇ 500 ଟଙ୍କା ବଦଳରେ ମୁଁ ତମ ଅଫିସ ସମୟର ଗୋଟିଏ ଘଣ୍ଟା କିଣିପାରିବି କି? ଯଦି କାଲି ତୁମେ ଅଫିସରୁ ଗୋଟିଏ ଘଣ୍ଟା ଜଲ୍ଦି ଆସିଯିବ, ତେବେ ଆମେ ଏକା ସହିତ ରାତିରେ ଖାଇପାରିବା ଆଉ ତମ ସହିତ ମୋତେ କିଛି ସମୟ କାଟିବାକୁ ମଧ୍ୟ ମିଳିବ। ଏହା ଶୁଣି ରାଜୁର ବାପାଙ୍କ ଆଖିରୁ ଦୁଇ ଧାର ଲୁହ ଗଡ଼ିଗଲା ଆଉ ସେ ଖୁସିରେ ରାଜୁକୁ କୁଣ୍ଢାଇ ପକାଇଲେ। ଆମେ ଏ ଗପରୁ କ'ଣ ଶିଖିଲେ? ଆଜିର ଶିକ୍ଷାଟି ହେଉଛି ନିଜ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କଠିନ ପରିଶ୍ରମ କରୁଥିବା ବାପାମାନଙ୍କ ପାଇଁ। ଯେପରି ରୋଜଗାର କରିବା ଚିନ୍ତାରେ ଆମେ ଏହା ନ ଭୁଲି ଯାଉ କି ନିଜ ଆତ୍ମୀୟଜନଙ୍କ ସହିତ ବିତାଇବା ପାଇଁ ସୁଯୋଗ ଆଉ ସମୟ ଆମ ହାତରୁ ଚାଲିଯାଉଛି। ଯଦି କାଲିକୁ ଆମର କିଛି ହୋଇଯାଏ, ତେବେ ଆମ କାମ କରିବା ପାଇଁ କମ୍ପାନୀକୁ ଆମ ଜାଗାରେ ଆହୁରି ଅନେକ ଲୋକ ମିଳିଯିବେ। ହେଲେ ଆମ ପରିବାର ଆଉ ବନ୍ଧୁମାନଙ୍କର ଯେଉଁ କ୍ଷତି ହେବ, ସେଇଟା ପୂରଣ କରିବା ଅସମ୍ଭବ। ତେଣୁ ନିଜ ଅଫିସ କାମ ସହିତ ନିଜ ପରିବାର ସହିତ ମଧ୍ୟ ପ୍ରତିଦିନ ସମୟ ବିତାଇବା ନିହାତି ଆବଶ୍ୟକ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you. Jay Jagannath.